ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରିଲୋକେଶ କଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯଦି ଆମେ ରାଶି ନକ୍ଷତ୍ର କାର୍ଯ୍ୟକ୍ରମକୁ ତୁଳନାତ୍ମକ ଭାବରେ ସମୀକ୍ଷା କରିବା, ବିଶ୍ଳେଷଣ କରିବା, ଆପଣମାନେ ଦୀର୍ଘ ବର୍ଷ ଧରି କାର୍ଯ୍ୟକ୍ରମକୁ ଦେଖି ଆସୁଛନ୍ତି, ଏଥିରେ ନୂତନତ୍ୱ କ'ଣ? ନୂତନତ୍ୱ ହେଲା ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମ ରାଶିଫଳ କହୁଛନ୍ତି, ଏଥିରେ ଦ୍ୱିମତ ହେବାର ନାହିଁ। କିନ୍ତୁ ମାତ୍ର ଯଦି କହିବାର ତାତ୍ପର୍ଯ୍ୟ ହେଲା ଯେ କୁଣ୍ଡଳୀର ମଝିରେ ଯେଉଁ ନମ୍ବର ଥିବ, ଉପରଟା ହେଲା ନକ୍ଷତ୍ର, ତଳଟା ହେଲା ରାଶି। ଯେହେତୁ କି କେବଳ 27ଟି ନକ୍ଷତ୍ର ଜ୍ୟୋତିଷ ଶାସ୍ତ୍ରରେ, ଉପର ନମ୍ବର 27ରୁ ଅଧିକ ହେବ ନାହିଁ। କେବଳ 12ଟି ରାଶି ଥିବା ଯୋଗୁଁ ତଳ ନମ୍ବର 12ଠୁ ଅଧିକ ହେବ ନାହିଁ। ହେଲେ ଶେଷ ନମ୍ବର ହେଲା 27/12, ରେବତୀ ନକ୍ଷତ୍ର, ମୀନ ରାଶି। ଏପରି ବିଭିନ୍ନ ରାଶି ନକ୍ଷତ୍ର ଗୋଟିଏ ଗୋଟିଏ ଘରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ତାହା ସହିତ ଗୋଚର, ଗୋଚର ମାନେ ଟ୍ରାନଜିଟ୍, ଆଜିର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ତୁଳନାତ୍ମକ ଭାବେ ବିଶ୍ଳେଷଣ କରିବା, ଜାତକରେ ଥିବା ଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶାକୁ ଯଦି ସମୀକ୍ଷା କରିବା, ତାହେଲେ ଆମେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେବା। କିନ୍ତୁ ମନ ଆଜ୍ଞା, ମନ ଚଞ୍ଚଳ, ଯୋଡ଼ିଏ ଅକ୍ଷର, ଉଚ୍ଚଶିକ୍ଷିତ, ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ସମସ୍ତେ ମୋ ସହିତ ଏକମତ ହେବେ। ଦୁଇଟି ଅକ୍ଷର, କୌଣସି ପ୍ରକାର ବନାନ ନାହିଁ, ଯେକୌଣସି ଲୋକ ଲେଖିପାରିବ, ଉଚ୍ଚାରଣ କରିପାରିବ, ସିଏ ହେଲା ମ ଆଉ ନ, ମନ। ମନକୁ ଯଦି ଆମେ ଦେଖିବା, ଗୀତାର 14 ଅଧ୍ୟାୟରେ ସମ୍ପୂର୍ଣ୍ଣ ଭାବେ ବିଶ୍ଳେଷଣ କରାଯାଇଛି। ଏଇ ଦୁଇଟି ଅକ୍ଷରକୁ ଯଦି ଆମେ ନିୟନ୍ତ୍ରଣ କରିବା, ତାହେଲେ ପବନ ହନୁମାନ ଠୁ ବେଗରେ ଇଏ ପହଞ୍ଚିବ। ଦୁଇଟି ଅକ୍ଷର ଥିଲେ ମଧ୍ୟ ଯଦି ମ ଆଉ ନ ମନ ଭଲ ଅଛି, ଖରାପ ଜିନିଷ ଭଲ ଲାଗିବ। ଯଦି ଭଲ ନାହିଁ, ଭଲ ଜିନିଷ ଖରାପ ଲାଗିବ। ଏଇ ଦୁଇଟି ଜିନିଷ ସମସ୍ତଙ୍କୁ ନିୟନ୍ତ୍ରଣାଧୀନ କରେ। ଏଇ ପରିପ୍ରେକ୍ଷୀରେ ମୁଁ କହିବି ରାଶି ନକ୍ଷତ୍ର କଥା। ମନ ଚଞ୍ଚଳ, ଧନ ଚଞ୍ଚଳ, ଚଞ୍ଚଳ ଜୀବନ ଯୌବନ ଭାଇ, ଜାଣେ ବନ୍ଧୁ କେଉଁ ଆଡ଼େ ଏଇ ଦୁହେଁ ଯିବେ ପଳାଇ। ରହିବନି ଆଜ୍ଞା, ଏ କନଷ୍ଟାଣ୍ଟଲି ନାହିଁ, ଆଜି ଅଛି କାଲି, because ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ସମୟକୁ ନେଇ ଆଜି ଆପଣଙ୍କର ରାଶିଫଳ ଭଲ ଅଛି, କାଲିକି ଭଲ ରହିବ ନାହିଁ। ଏଣୁ ବ୍ୟତିବ୍ୟସ୍ତ ହେବାର ଯଥାର୍ଥତା ନାହିଁ। ସୃଷ୍ଟିକର୍ତ୍ତା ଦଳ ସୃଷ୍ଟିକୁ ତିଆରି କଲେ ଆପଣମାନଙ୍କୁ ବୁଝାଇବା ପାଇଁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, ଏହି ଭାବରେ ବର୍ଣ୍ଣନା କରାଗଲା। ଆଜି ଯଦି ଆପଣଙ୍କ ରାତି ଆଉ କୃଷ୍ଣପକ୍ଷ ଚାଲିଛି, ନିଶ୍ଚିତ ଭାବରେ କାଲି ସକାଳ ଶୁକ୍ଳପକ୍ଷ ମଧ୍ୟ ଆସିଯିବ। କିନ୍ତୁ ମାତ୍ର କହିବାର ଅର୍ଥ ଆପଣଙ୍କର ସହନଶୀଳତା। ସୂର୍ଯ୍ୟ ସବୁବେଳେ ଚନ୍ଦ୍ରଙ୍କୁ ଅପେକ୍ଷାରତ ଥିବେ, ଚନ୍ଦ୍ର ସୂର୍ଯ୍ୟଙ୍କୁ ଅପେକ୍ଷାରତ। ସୂର୍ଯ୍ୟ ଉଦୟ ହେଲେ ଚନ୍ଦ୍ର ତାଙ୍କର କିରଣ ବିଚ୍ଛୁତ କରିବେ। ଚନ୍ଦ୍ରଙ୍କର କିରଣ ବିଚ୍ଛୁତର ସମୟର ଅନ୍ତ ଘଟିଲେ ସୂର୍ଯ୍ୟ ଉଦୟ ହେବେ। ତେଣୁ ସୂର୍ଯ୍ୟ ସ୍ଥିର, ପୃଥିବୀ ତା ଚାରିପକ୍ଷେ ବୁଲେ। ସେଇ ଭାବରେ ଆପଣଙ୍କୁ ରାଶିଫଳ ବର୍ଣ୍ଣନା କରାଯାଉଛି। ପୁରା ଆପଣଙ୍କ ଘରେ ଏକା ରାଶିର ବ୍ୟକ୍ତି ବିଶେଷ ଥିବେ, ବିଭିନ୍ନ ପ୍ରକାର ଆପଣମାନେ ବିଶ୍ଳେଷଣ କରୁଛନ୍ତି ନା ଗୋଟିଏ ରାଶି ଆଜ୍ଞା, ନାଇଁ, ଏଇଟା ଭୁଲ ଧାରଣା ଆପଣଙ୍କର। ଆଉ ଯେଉଁମାନେ ବି ଆପଣଙ୍କୁ କହୁଛନ୍ତି ବିଭ୍ରାନ୍ତିକର ତଥ୍ୟ ପରିବେଷଣ କରୁଛନ୍ତି। ଯୁକ୍ତିସଙ୍ଗତ, ମୁଁ କହୁନି ସେମାନଙ୍କଠୁ ମୁଁ ଜ୍ଞାନୀ, କିନ୍ତୁ ଆପଣଙ୍କୁ ସଚେତନ କରିଦେଉଛି। ସୃଷ୍ଟିକର୍ତ୍ତା ଯେତେବେଳେ ସୃଷ୍ଟିକି ତିଆର କଲେ, ଗୋଟିଏ ଗଛର ଦୁଇଟି ପତ୍ରକୁ ଏକା କଲେ ନାହିଁ। ବିଶ୍ୱାସ କରିବେ? କରିବେନି। କାହିଁକିନା ଆଇନ କହିଲା justice should not be done, justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ହାଇକୋର୍ଟ ସୁପ୍ରିମକୋର୍ଟ ଗ୍ରହଣ କରୁନି, ଆପଣ କ'ଣ କରିବେ? ହେଲେ ଦୁଇଟି ଲୋକ ବା ଦୁଇଟି ପତ୍ର ଠିକ୍ ନାହିଁ ବୋଲି ବିଶ୍ୱାସ କେମିତି କରିବେ? ଉପସ୍ଥାପନା କରିବି, ନିଷ୍ପତ୍ତି ଆପଣଙ୍କର। ଦେଖନ୍ତୁ ଆଜ୍ଞା, ଗୋଟିଏ ମା ଗୋଟିଏ ବାପାରୁ ଔରସରୁ ଯେଉଁ ପିଲା ଜନ୍ମ ହେବ, ଗୋଟିଏ ମିନିଟ୍, ମୁଁ ଅଧିକ ବି ନେଉନି, ଗୋଟିଏ ସେକେଣ୍ଡ, 10 ମିନିଟ୍ 15 ମିନିଟ୍ ବିପଦରେ ଯାହାଳା ଛୁଆ ଟ୍ୱିନ୍ସ ଜନ୍ମ ହେଉଛନ୍ତି, ମୁଁ ତ ଗୋଟିଏ ମିନିଟ୍ କଥା କହୁଛି। The difference between pass and fail is equal to difference between 29 and 30. ସବୁଥିରେ 30 ଆଣିବେ, ଗୋଟାକରେ 29 ଆଣିଲେ ଫେଲ୍। ବାରିପଟେ ପନିପରିବା ଥିବ, ସନଫ୍ଲାୱାର ତେଲ ଥିବ, କିନ୍ତୁ ଟେଷ୍ଟ ହେଲା ଲୁଣରେ। ଟଙ୍କାରୁ ଗୋଟାଏ ପଇସା କମିଲେ ସେ ଟଙ୍କାଏ ହେବ ନାହିଁ, କୋଟିଏରୁ ଟଙ୍କାଏ କମିଲେ ସେ କୋଟିଏ ହେବ ନାହିଁ। ମୋର କହିବାର ମୂଳ ଲକ୍ଷ୍ୟ ହେଲା, ଯଦି ଉଭୟ ଏକା ରାଶି ଗୋଟେ ମିନିଟ୍ ତଫାତରେ ଏକା ହେଉଥାନ୍ତା, ତାହେଲେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଇଲେକ୍ସନ କମିଶନର, ବ୍ୟାଙ୍କ ଅଥରିଟି ଏମାନେ ଥାମ୍ ଇମ୍ପ୍ରେସନ୍ କାହିଁକି ନେଉଛନ୍ତି? ବୃଦ୍ଧା ଆଙ୍ଗୁଠି, ଗୋଟାଏ ବୃଦ୍ଧା ଆଙ୍ଗୁଠି ସହିତ ଆଉ ଗୋଟାଏ ବୃଦ୍ଧା ଆଙ୍ଗୁଠି ସମାନ ନୁହଁ। ସେଥିପାଇଁ ଆଧାର କାର୍ଡ଼ କୁହନ୍ତୁ, ଫଟୋ ଆଇଡେଣ୍ଟିଟି କାର୍ଡ଼ କୁହନ୍ତୁ, ଆପଣଙ୍କର ଭିସା ପାସପୋର୍ଟ କଥା କୁହନ୍ତୁ, ଯେକୌଣସି, ଏପରିକି ଆପଣ ଜେଲରେ ଥିବେ, ବେଲ୍ ପାଇଁ ପିଟିସନ୍ ପକାଇବେ, ଥାମ୍ ଇମ୍ପ୍ରେସନ୍, ବ୍ୟାଙ୍କ ଆକାଉଣ୍ଟ କରିବେ, ଥାମ୍ ଇମ୍ପ୍ରେସନ୍। ତେଣୁ ଗୋଟାଏ ମା ଗୋଟାଏ ବାପାର ସନ୍ତାନ ଗୋଟାଏ ମିନିଟ୍ରେ ତଫାତ ହୋଇଥିଲେ ମଧ୍ୟ ଏକା ହେବ ନାହିଁ। ଆପଣ ଯଦି ଭାବିବେ ଏକା ରାଶି ବୋଲି, ଏ ବିଭ୍ରାନ୍ତିକର ତଥ୍ୟ। ବେଳେବେଳେ ଲୋକେ ଉପସ୍ଥାପନା କରନ୍ତି ନାଁର ପ୍ରଥମ ଅକ୍ଷର ହେଲେ ରାଜଜୋଟ, ସିଏ ମଧ୍ୟ ମୁଁ ଏକମତ ନୁହଁ। ତୁଳା ରାଶି ଆଜ୍ଞା, ର ରା ରି ରୁ ହେଲେ ତୁଳା। ମିଥୁନ ରାଶି କ କା କି କୁ ହେଲେ ମିଥୁନ। ଯଦି ତୁଳା ରାଶିକୁ ବିଶ୍ଳେଷଣ କରିବା, ରାରୁ ରାମ, ରାରୁ ରାବଣ, ରାଜଜୋଟ କି ଆଜ୍ଞା? ଆପଣ ନିଜେ ବିଚାର କରନ୍ତୁ। କରୁ କଂସ, କରୁ କୃଷ୍ଣ, ରାଜଜୋଟକ କି କ ଅକ୍ଷର? ନାଇଁ ଆଜ୍ଞା। ନିଜର କର୍ମଫଳ ଭୋଗିବା ପାଇଁ ଭଗବାନ ମର୍ତ୍ତ୍ୟପୁରକୁ ଆସନ୍ତି। କ'ଣ ଏମିତି ଅପରାଧ କରିଦେଇଥିଲେ ଶ୍ରୀକୃଷ୍ଣ ଯେ ବନ୍ଦିଶାଳାରେ ଜନ୍ମ ହେଲେ? କ'ଣ ଏମିତି ଅନିୟମତା କରିଦେଇଥିଲେ ରାମଚନ୍ଦ୍ର ଯେ ସୀତା ବିରହରେ ଦୁଃଖ ପ୍ରକାଶ କଲେ? ଆମେ କର୍ମ କରିବାକୁ ପଡ଼ିବ, ଏଥିରେ ଦୁଇ ମତ ନାହିଁ। ସମୟ ସ୍ୱଳ୍ପ, ପର୍ଯ୍ୟାୟକ୍ରମରେ ବିଭିନ୍ନ ଏପିସୋଡ଼ରେ କହିବି। କର୍ମ ହିଁ ମୁଖ୍ୟ। ସୀତା ଯୋନିରୁ ଜନ୍ମ ହେଇନାହାନ୍ତି, ଜନ୍ମ ହଉ ପରଶୁରାମ ପଳେଇ ଆସିଲେ ସମାଲୋଚନା କରିବା ପାଇଁ। ତାପରେ ମନ୍ଥରା, ତାପରେ ଅପହରଣ ରାବଣ, ତାପରେ ଧୋବାର ସମାଲୋଚନା, ତାପରେ ରାମଚନ୍ଦ୍ର କହିଲେ ଅଗ୍ନି ପରୀକ୍ଷା। ସେ ତ କାହିଁ ତାଙ୍କ ବାପ ଘରକୁ ଗଲେନି, ଜନକ ରଜାଙ୍କର ଝିଅ, କର୍ମଫଳ ଭୋଗିଲେ। ଯାହାର ସ୍ୱାମୀ ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ, ରକ୍ଷା କରିପାରିଲେ ନାହିଁ। ଦ୍ରୌପଦୀଙ୍କର ପଞ୍ଚୁ ପାଣ୍ଡବ ଯୋଦ୍ଧା, ବସ୍ତ୍ରହରଣ ବେଳେ କିଏ ରକ୍ଷା କରିପାରିଲେ ନାଇଁ ଆଜ୍ଞା। ଶ୍ରୀକୃଷ୍ଣ ଚକ୍ରଧାରୀ, ଯିଏ ସମସ୍ତଙ୍କୁ ଚକ୍ର ଦେଖାନ୍ତି, ଶବର ଯେତେବେଳେ ତାଙ୍କୁ ଶରଭେଦ କଲା, କିଏ ରକ୍ଷା କରିପାରିଲେ ନାଇଁ ଆଜ୍ଞା। ତ୍ରିକାଳଦର୍ଶୀ ବିଶିଷ୍ଟ ଯୋଦ୍ଧା, ଯିଏକି ଆତ୍ମଲିଙ୍ଗକୁ ଧରି ଆସିଲେ ଶିବଙ୍କ ପାଖରୁ ରାବଣ, ଲଙ୍କା ପୋଡ଼ିବେଳେ କିଏ ରକ୍ଷା କଲେ ନାଇଁ ଆଜ୍ଞା, କରିପାରିଲେନି। ଅର୍ଜୁନ ବିଶିଷ୍ଟ ଯୋଦ୍ଧା, ତାଙ୍କ ପୁଅ ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ପଶିଲେ, ବାହାରି ପାରିଲେ ନାହିଁ, କିଏ ରକ୍ଷା କରିପାରିଲେ ନାହିଁ। ଯିଏକି ଆଜ୍ଞା ଭୀଷ୍ମ ବୋଲି ଆପଣ ପୂଜା କରୁଛନ୍ତି, ସରଶଯ୍ୟାରେ ରହିଲେ, ଯାହାର ଇଚ୍ଛା ମୃତ୍ୟୁ, ରକ୍ତ ପ୍ରବାହିତ ହୋଇଗଲା, ତାଙ୍କ କଷ୍ଟରେ କିଏ ଭାଗିଦାର ହେଲେ? ସବୁ କର୍ମ। ଏଣୁ ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ କର୍ମ କରିବାକୁ ପଡ଼ିବ। ଏଇ କଥା ସଚେତନ କରିବା ପାଇଁ ନକ୍ଷତ୍ର ନ୍ୟୁଜ୍କୁ ମୁଁ ଆନ୍ତରିକତାର ସହିତ କୃତଜ୍ଞତା ଜଣାଇବି। ଏଇ ଯେଉଁ ରାଶି ନକ୍ଷତ୍ର କାର୍ଯ୍ୟକ୍ରମ ପ୍ରତିଦିନ ସକାଳ 7 ଘଣ୍ଟା 30 ମିନିଟ୍ରେ ପ୍ରସାରଣ କରାଯାଉଛି। ଏଣୁ ଆପଣ ବକ୍ତା ହିସାବରେ ଶୁଣନ୍ତୁ, ଶ୍ରୋତା ହିସାବରେ ଶୁଣନ୍ତୁ, ବକ୍ତା ବିଷୟରେ ବକ୍ତବ୍ୟ ଦିଅନ୍ତୁ, ଶ୍ରୋତା ହିସାବରେ ଶୁଣନ୍ତୁ, କିନ୍ତୁ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ କରନ୍ତୁ। ଆକୁ ସଚେତନ କରିବା ପାଇଁ ଆମେ ଯଦି ବିଚାର କରିବା ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶିଠାରୁ ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା। ଯେଉଁ ନକ୍ଷତ୍ର ହଉନା କାହିଁକି ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ବେଳେବେଳେ ଆପଣଙ୍କୁ ବ୍ୟତିବ୍ୟସ୍ତ କରେଇ ଦିଆଯାଉଛି। ଆଜ୍ଞା, ନକ୍ଷତ୍ରରେ କ'ଣ ହେବ କି ଏକା ରାଶି? ଆପଣ ଚିକିତ୍ସକଙ୍କ ପାଖକୁ ଯାଇକି ରୋଗ ପରୀକ୍ଷା କରିବେ, ମଳ, ମୂତ୍ର, କଫ ପରୀକ୍ଷା କଲେ ଡାକ୍ତର ବାବୁ ଔଷଧ ଆପଣଙ୍କୁ ଲେଖିଲେ, ଆପଣ ଜାଣିବା ଦରକାର କେଉଁ କମ୍ବିନେସନରେ ସେ ରୋଗ ଟ୍ୟାବଲେଟ୍, କ୍ୟାପସୁଲ୍ ଆଉ ହେଇଛି ବୋଲି ନାଇଁ ଆଜ୍ଞା, ବା ଲିକ୍ୱିଡ଼ ଫର୍ମ ନାହିଁ, କେଉଁ କମ୍ପାନୀ ତିଆରି କରିଛି, କିଏ ବିକୁଛି ଜାଣିବା ଦରକାର ନାହିଁ। ଆପଣଙ୍କୁ ଦରକାର ରୋଗ ଉପଶମ ହେବ ନା ନାହିଁ। ଠିକ୍ ସେହିପରି ନକ୍ଷତ୍ର ଯାହା ହେଉନା କାହିଁକି, କେଉଁ ଜ୍ୟୋତିଷ ମେଷ ରାଶି ଛଡ଼ା ବୃଷ କହିପାରିବେ ନାହିଁ। ଏଣୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ତୁଳନାତ୍ମକ ଭାବେ ସମୀକ୍ଷା କରିବା, ଆଜିର ଦିନଟି ମେଷ ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ମାଙ୍ଗଳିକ, ଏପରିକି ରାଜନୈତିକ କ୍ଷେତ୍ରରେ ମଧ୍ୟ ଦକ୍ଷତା ପ୍ରତିପାଦନ କରିବେ। ଆଶା ବାସ୍ତବତାରେ ପରିଣତ ହେବ, ଏପରିକି ସଫଳ ଭୂମିକା ମଧ୍ୟ ଗ୍ରହଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଯେଉଁ ନକ୍ଷତ୍ର ହେଉନା କାହିଁକି, ବୃଷ ରାଶି ଗୃହଠାରୁ ଶନି ନବମାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କୋଣାଧିପତି, ଭାଗ୍ୟାଧିପତି, କର୍ମାଧିପତି ଭାବରେ ନିଜ ଗୃହ ମକର ରାଶିରେ ଅବସ୍ଥାନ କରିଛନ୍ତି। ତାଙ୍କର ଗୁରୁ ବୃହସ୍ପତି, ଯାହାର ଅନ୍ୟ ନାମ ଗୁରୁ, ଏକତ୍ରିତ ଭାବରେ ମକର ରାଶିରେ ଅବସ୍ଥାନ କରିଥିବା ଯୋଗୁଁ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ପ୍ରତ୍ୟେକ ଉଦ୍ୟମରେ ବିନା ପ୍ରତିବନ୍ଧକରେ ସଫଳତା ମିଳିବ, ଶୀର୍ଷ ସୀମାରେ ପହଞ୍ଚିବେ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ଦୁଇ ସ୍ୱଭାବ ରାଶି ଏକମତ, କିନ୍ତୁ ସକାରାତ୍ମକ କୁହନ୍ତୁ, ଗଠନମୂଳକ ସମାଲୋଚନା କରନ୍ତୁ। କହିବାର ତ କ'ଣ ଜଣେ ଲୋକ କ'ଣ ହେଉନାହାନ୍ତି, ଆପଣଙ୍କର MP ହେଇପାରିବେ ଲୋକସଭା ରାଜ୍ୟସଭାର, ସେଇ ସମୟରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ବି ଗୋଟେ ରାଜ୍ୟ ରହିବ। ଜ୍ୱଳନ୍ତ ଉଦାହରଣ ଅଛି। 6 ମାସ ଭିତରେ କେଉଁଟା ଗୋଟେ ଛାଡ଼ିବାକୁ ପଡ଼ିବ, ଯୋଡ଼ିଏ କ୍ଷମତାରେ ରହିବେ। ତେଣୁ ନିଶ୍ଚିତ ଭାବରେ ମିଥୁନ ରାଶି ବ୍ୟକ୍ତିମାନେ ଏକାଧିକ ଉପାୟରେ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବା ସୁନିଶ୍ଚିତ। ନିଜର ନିୟମ ଅନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରିପାରୁଥିବା ଯୋଗୁଁ ସମସ୍ତଙ୍କର ପ୍ରିୟ ପାତ୍ର ହେବେ, ଆସ୍ଥାଭାଜନ ହେବେ। ବହୁ ଦିନର ପରିକଳ୍ପନାକୁ ବାସ୍ତବ ରୂପରେଖ ଦେଇ ପୂର୍ଣ୍ଣାଙ୍ଗ କରିବା ପାଇଁ କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ଆପଣଙ୍କୁ ବହୁମାତ୍ରାରେ ସହାୟକ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। କର୍କଶ ସ୍ୱଭାବଯୁକ୍ତ ହେଲେ ମଧ୍ୟ ଖାଲି ଆପଣଙ୍କର ନୁହଁ ଆଜ୍ଞା, ଓଡ଼ିଶା ପ୍ରଦେଶର ହେଲା 8/4 ପୁଷ୍ୟା କର୍କଟ, ଭାରତ ବର୍ଷର ହେଲା ପୁଷ୍ୟା ନକ୍ଷତ୍ର କର୍କଟ ରାଶି। କହିଛି ଆପଣଙ୍କୁ ମନେ ପକାଇ ଦେଉଛି, ବାର୍ଷିକ ରାଶି ଫଳରେ କର୍କଟ ରାଶିର 2 ଆୟ 8 ବ୍ୟୟ, ଭୟଭୀତ ହେଇଯିବ। ଆପଣ ଦେଖୁନାହାନ୍ତି କେନ୍ଦ୍ର ସରକାର ରାଜ୍ୟ ସରକାର ଯେଉଁ ବଜେଟ୍ ପ୍ଲେସ୍ କଲେ, ଆର୍ଥିକ ବଜେଟ୍, ନିଅଣ୍ଟିଆ ବଜେଟ୍, ଲକ୍ଷ ଲକ୍ଷ ଟଙ୍କା ବଜାରରୁ ଋଣ ଉଠେଇବେ, ଦରମା ଦେବାକୁ ସକ୍ଷମ ହେବେ ନାହିଁ। କିନ୍ତୁ ଆପଣଙ୍କର ବ୍ୟକ୍ତିଗତ କଥା ଦେଖିଲେ ମାଙ୍ଗଳିକ କାର୍ଯ୍ୟ, ଯେମିତି ସରକାର ଆତ୍ମନିଯୁକ୍ତି ପାଇଁ ଅର୍ଥ ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକଙ୍କ ପାଇଁ ଯୋଜନା ଘୋଷଣା କରୁଛନ୍ତି, ଠିକ୍ ସେହିପରି ଗୃହର କର୍ତ୍ତା ମଧ୍ୟ ଗୃହରେ ମାଙ୍ଗଳିକ କାର୍ଯ୍ୟ, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ତୀର୍ଥଯାତ୍ରା, ଦୂରଯାତ୍ରା କରିବା ପାଇଁ ଋଣ କରି ମଧ୍ୟ ମାଙ୍ଗଳିକ କାର୍ଯ୍ୟରେ ବିନିଯୋଗ କରିବା ସୁନିଶ୍ଚିତ। କିନ୍ତୁ ବେଳେବେଳେ ଶନିଙ୍କର ପାପ ଦୃଷ୍ଟି ଯୋଗୁଁ ସରକାର ଅର୍ଥ ନାହିଁ କିନ୍ତୁ ବହୁତ ସ୍କିମ୍ ଘୋଷଣା କରିବେ। କାହିଁକି ଜାଣିଛନ୍ତି? ସ୍କାମ୍ କରିବା ପାଇଁ। ସିଏ ସ୍କିମ୍ ତିଆରି କରିବେ ମଙ୍ଗଳ ଉନ୍ନତି ପାଇଁ ନାହିଁ, ନିଜେ ସ୍କାମ୍ କରିକି ସେ ଅର୍ଥ ଆତ୍ମସାତ କରିବା ପାଇଁ। କିନ୍ତୁ ଯେହେତୁ କି ପାପଗ୍ରହ ଶନିଙ୍କର ସ୍ଥିତି ଦୁର୍ବଳ ହୋଇପଡ଼ିବ, ବୃହସ୍ପତି ତାଙ୍କ ସହିତ ଯୁକ୍ତ ହୋଇଥିବା ଯୋଗୁଁ ଆଇନ ଅଦାଲତକୁ ଭୟ କରି କିଛି ଭାବ ବିଚାର ଭାବରେ ଅଦଳ ବଦଳ କରିପାରନ୍ତି। ତେଣୁ ବ୍ୟକ୍ତିଗତ ଭାବରେ ମୁଁ କହିବି, ଆପଣ ଗୃହରେ ମାଙ୍ଗଳିକ କାର୍ଯ୍ୟ, ବ୍ରତ ଉପନୟନ, ଭୂମି ପ୍ରତିଷ୍ଠା, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ଆଗକୁ ଆସୁଥିବା ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଷ୍ପତ୍ତି କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। ଯେହେତୁ କି ସିଂହ ରାଶି ଗୃହଠାରୁ ଷଷ୍ଠ, ଋଣ, ରୋଗ, ଶତ୍ରୁ, ଉପାର୍ଜନର ପନ୍ଥା ଗୃହରେ ନୀଚ ବୃହସ୍ପତି ଓ ଶନି ମକର ରାଶିରେ ଯୁକ୍ତ ହେଉଥିବା ଯୋଗୁଁ ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ବିବାହ ପାଇଁ ଯେଉଁ ତାରିଖ ଧାର୍ଯ୍ୟ ହୋଇଥିବ, ଯୁକ୍ତିସଙ୍ଗତ କାରଣ ନଥାଇ ବିବାହ ପ୍ରସ୍ତାବ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। ଲିଖିତ ପରୀକ୍ଷାର ସିଲେକ୍ଟ ହୋଇଥିଲେ ମଧ୍ୟ ଯେହେତୁ କି ସ୍ଥିତି ସିଂହ ରାଶି ପାଇଁ ଶୁଭ ନାହିଁ, ମୌଖିକ ପରୀକ୍ଷାରେ ଅକୃତ କାର୍ଯ୍ୟ ହେବେ। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କାର୍ଯ୍ୟସିଦ୍ଧି ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟାସ ମାୟାମତି, ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଯାହା କହିବେ ତାହା କରିବେନି, ଯାହା କରିବେ ତାହା କହିବେ ନାହିଁ। କିନ୍ତୁ ପରିସ୍ଥିତି ବଦଳି ଯାଇଛି। କହିବାର ମୁଖ୍ୟ ଉଦ୍ଦେଶ୍ୟ, 2 ବର୍ଷ 6 ମାସ ହନ୍ତସନ୍ତ ହେଲା ପରେ every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟିଏ ଗୋଟିଏ ଶିକ୍ଷା, ଫଳରେ କ୍ଷତିଟା ଲାଭ। ଏଣୁ ଆଶା ବାସ୍ତବତାରେ ପରିଣତ ହେବ। ପରିକଳ୍ପିତ ଯୋଜନାକୁ ପୂର୍ଣ୍ଣାଙ୍ଗ କରି ଶୀର୍ଷ ସୀମାରେ ପହଞ୍ଚିବେ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସଂକଳ୍ପ ବୋଧ କରିବେ। ଭୂ ସମ୍ପତ୍ତି କିମ୍ବା ମନପସନ୍ଦର ବାସଗୃହ ଖରିଦ କରିବେ, ପଞ୍ଜୀକରଣ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତୀ ତୁଳା, 16/7 ବିଶାଖା ତୁଳା। ଆପଣଙ୍କର ଡିଏନ୍ଏରେ ଅଛି ଆଜ୍ଞା, ରକ୍ତ ପରୀକ୍ଷା କରି ଦେଖୁନାହାନ୍ତି। ତୁଳନାତ୍ମକ ନିଷ୍ପତ୍ତି ପ୍ରତ୍ୟେକ କ୍ଷେତ୍ରରେ ନେବେ। ଦୈନନ୍ଦିନ ଜୀବନ, କର୍ମମୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ରାଜନୈତିକ ଜୀବନରେ ତୁଳନାତ୍ମକ ନିଷ୍ପତ୍ତି ନେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଆଡ଼ଭୋକେସି, ଯେଉଁମାନେ ଭେଷଜ ବିଦ୍ୟା ସହିତ ସମ୍ପୃକ୍ତ, ଚିକିତ୍ସକ ବା ଚିକିତ୍ସାଳୟରେ କାର୍ଯ୍ୟରତ, ଔଷଧ କ୍ରୟ ବିକ୍ରୟ, ନର୍ସିଂ ହୋମରେ କାର୍ଯ୍ୟ କରୁଛନ୍ତି, ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି ହେଲେ ମଧ୍ୟ ଅତି ଚତୁରତାର ସହିତ କ୍ଷମତାର ବଳ ଭିତରେ ରହିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କିନ୍ତୁ ସତର୍କତା ଅବଲମ୍ବନ କରନ୍ତୁ। କହିବାର ମୁଖ୍ୟ ତାତ୍ପର୍ଯ୍ୟ, ଜୋତା ଭିତରେ କଣ୍ଟା, ଢୋଲ ଭିତରେ ମୂଷା ପରି ନିଜ ଲୋକମାନେ, ନିଜ ଦଳର ଲୋକମାନେ, ତୁମଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ଆପଣଙ୍କର କୁତ୍ସା ରଟନା କରିବେ। ଏପରିକି ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଇ ବିଦ୍ୟୁତ ଗଣମାଧ୍ୟମ, ଟିଭି, ପ୍ରିଣ୍ଟ ମିଡ଼ିଆ, ଖବରକାଗଜ ଦ୍ୱାରା ଚରିତ୍ର ସଂହାର କରିବେ। ଏଣୁ ନିଜକୁ ସ୍ପଷ୍ଟୀକରଣ ଦେବାକୁ ପଡ଼ିବ, ବ୍ୟତିବ୍ୟସ୍ତ ହେବେ ନାହିଁ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ପାଇଁ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ଫଳରେ ଆସ୍ଥାଭାଜନ ହେବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ ପରି ନମ୍ରତା, ନୀରବତା, ସରଳତା ଆଜି ଜନପ୍ରିୟତାକୁ ଦ୍ୱିଗୁଣିତ କରିଦେବ। କଠୋର ପରିଶ୍ରମ କରିବେ। କୌଣସି ଅନୁଭୂତଶୀଳଙ୍କ ବ୍ୟକ୍ତିଙ୍କର ଉପଦେଶ, ଏପରିକି କୌଣସି ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ନିର୍ଦ୍ଦେଶକ ପ୍ରକାରେ ପରିକଳ୍ପିତ ଯୋଜନାକୁ ଆଜି କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବେ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ଉପଦେଶ, ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ପ୍ରତିକାରର ଆବଶ୍ୟକତା ନାହିଁ। ମକର 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ମକର ମାନେ କୁମ୍ଭୀର ଆଜ୍ଞା। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ। ତେଣୁ ଆପଣ ଭାରି ଦ୍ରୁତ ଆଜ୍ଞା। ନିଜ କାର୍ଯ୍ୟ ହାସଲ କରିବା ପାଇଁ ସବୁବେଳେ ଦୈନନ୍ଦିନ ଜୀବନରେ କରୁଛନ୍ତି, କିନ୍ତୁ ଆଜି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ମକର ରାଶି ଗୃହରେ ବୃହସ୍ପତି ଶନି ଏକତ୍ରିତ ଭାବରେ ଯୋଗ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରିଥିବା ଯୋଗୁଁ ଅତି ଯୋଜନାବଦ୍ଧ ଭାବରେ ନିଜ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ, ପୂର୍ଣ୍ଣାଙ୍ଗ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି କ୍ଷମତାଶାଳୀ ଅନୁଷ୍ଠାନରେ କ୍ଷମତାର ପରିଧି ଭିତରେ ରହି ଆଜି ହିଁ ଶପଥ ନେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। କୁମ୍ଭ ରାଶି ପାଇଁ ଭଲ ସମୟ ଥିଲା, ଅଛି ଏବଂ ରହିବ ମଧ୍ୟ, କିନ୍ତୁ କମ୍ କହିବେ, ଅଧିକ ଲୁଚେଇବେ। ଫଳରେ ପରିବାରରେ କୁହନ୍ତୁ, ଧର୍ମପତ୍ନୀଙ୍କ ପାଖରେ କୁହନ୍ତୁ, ପୁଅ ଝିଅଙ୍କ ପାଖରେ ହେଉ, ଅନୁଷ୍ଠାନରେ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନେ ଆପଣଙ୍କର ଆଚରଣ, ଉଚ୍ଚାରଣ, ବ୍ୟାକରଣରେ ପ୍ରଶ୍ନବାଚୀ ସୃଷ୍ଟି କରିବେ। ଏଣୁ ଆପଣଙ୍କର କଥୋପକଥନରେ 36 ଇଞ୍ଚ ଛାତି ବୋଲି କହିବେ, କିନ୍ତୁ ହୃଦୟ ଅତ୍ୟନ୍ତ ଛୋଟ। ଏଣୁ ବିସ୍ତୀର୍ଣ୍ଣ ଚିନ୍ତାଧାରାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ସଂକଳ୍ପ ନିଅନ୍ତୁ, ଷଷ୍ଠବାଦୀ ହୁଅନ୍ତୁ। ଫଳରେ ପୁଣି କ୍ଷମତାର ବଳୟ ଭିତରକୁ ଫେରିଆସିବା ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଅତ୍ୟନ୍ତ ଶୁଭ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୂଚନା ମିଳିବ। ଆଶା ବାସ୍ତବତାରେ ପରିଣତ ହେଉଥିବା ଯୋଗୁଁ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ, ତରଳ ପଦାର୍ଥ, ରିଏଲ ଏଷ୍ଟେଟ୍ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ। ଅଂଶଧନ ବ୍ୟବସାୟରେ ମଧ୍ୟ ଆଶାଠାରୁ ଅଧିକ ଲାଭ ମିଳିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ଆପଣଙ୍କ ନକ୍ଷତ୍ର ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।